ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ ସମସ୍ତେ, ମୋର ଆଶା ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ତ ଶୁକ୍ରବାର, ମୁଁ ତ ଚିକେନ୍ ମଟନ୍ ଖାଏନି, ମାଛ ଆଜି ଆସ, ପଖାଳ ଭାତ ମାଛ ଭଜା ବାଡ଼େଇବା। ଆଉ ପୁଣି ଗୋଟା ମାଛ ଆସିଛି, ଖାଲି ତାକୁ ମସଲା ଦେଇକି ଖାଲି ଫ୍ରାଏ କରାଯିବ। ସମସ୍ତେ ଆସିବ, ସମସ୍ତଙ୍କୁ କୁହାଗଲା। ମାଛଟାକୁ ଭାଜିଦେବା। ମାଛ ଭାଜିବା ଆସ। କେମିତି ଗୋଟା ମାଛ। ହାଇ ସାଙ୍ଗମାନେ, ଗୋଟା ମାଛ ତ ଭାଜିଥିନି, ଆଳୁ ବି ଭାଜିଛି, କଞ୍ଚା ଲଙ୍କା, ପିଆଜ, ପଖାଳ ଭାତ। ଆମ ଓଡ଼ିଆଙ୍କର ତ ବେଶୀ ମଜା, ବେଷ୍ଟ ମାଛ ଭଜା, ପଖାଳ ଭାତ, ଆଳୁ ଭଜା। ଆସ ଆସ, ଜଲ୍ଦି ଆସ ଜଲ୍ଦି। ମାଛ ତ ଭାଜିଥିନି, ଆଉ କରେଣ୍ଟ ପଳେଇଲା, ତରକାରୀ ବେଳକୁ ଦେଖେଇ ପାରିଲିନି ସାଙ୍ଗମାନେ। ଏବେ ତ ଆସିକି ପହଞ୍ଚିଗଲେ ଆମର। ଆଉ ମୁଁ ଆଜି ଭାତ କରିଦେଇଛି, ରୁଟି ବି କରିପାରିଲିନି, କରେଣ୍ଟ ପଳେଇଥିଲା। ଆଉ ବର୍ତ୍ତମାନ ତରକାରୀ ତ କରିସାରିଥିନି, ଖାଉଛନ୍ତି। ଆଉ ମୋ ଭଜା ମାଛ ପଖାଳ ଦେଖି ତ କାନ୍ଦୁଥିଲେ, ତାଙ୍କର ଫ୍ରାଏ ମାଛ ହେଇଯାଇଛି ପୁରା ଗୋଟା। ତମ ବୋଉକୁ କହୁନ ଟିକେ ହଲିସ୍ ଫଲିସ୍ ଆଣି ଦିଅନ୍ତୁ, ତମେ ଖାଇକି ଟିକେ ମୋଟା ହଉନ। ଏ ପୋଳା ମାଛରେ କ'ଣ ମୋଟା ହେବ? ତମ ବୋଉକୁ ଟିକେ ଆଣି ଦିଅନ୍ତୁ। ଆଉ ଲଙ୍କା ଦରକାର?